ଇଣ୍ଡୋନେସିଆର ଆମ୍ବୋନ ଦ୍ୱୀପ ନିକଟରେ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.6 ହୋଇଥିବାର ଆମେରିକା ଜିଓଲୋଜିକାଲ ସର୍ଭେର ସୂଚନା। ଭୂଗର୍ଭର 95 କିଲୋମିଟର ତଳେ ଥିଲା କେନ୍ଦ୍ରସ୍ଥଳ। ବିଶେଷ କିଛି କ୍ଷୟକ୍ଷତି ହେବାର ସୂଚନା ନାହିଁ। ଭୂମିକମ୍ପ ପ୍ରଭାବରେ ଇଣ୍ଡୋନେସିଆର ସମୁଦ୍ର ଉପକୂଳରେ ଛୋଟ ଧରଣର ସୁନାମି ହେବାର ଆଶଙ୍କା। ଉତ୍ତରାଖଣ୍ଡର ଯୋଶୀମଠରେ ମାଟି ଦବୁଥିବାରୁ ଆତଙ୍କ। ଭିଟାମାଟି ଛାଡ଼ିଲେ ହଜାର ହଜାର ଲୋକ। 4000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଜାଗାକୁ କରାଗଲାଣି ସ୍ଥାନାନ୍ତର। ବିପଦପୂର୍ଣ୍ଣ ଅଞ୍ଚଳରୁ ଆହୁରି ଅନେକ ଲୋକଙ୍କୁ ହଟାଇବା ପାଇଁ ଚାଲିଛି ଯୋଜନା। ଏକାଧିକ ସ୍ଥାନକୁ ନୋ ଏଣ୍ଟ୍ରି ଜୋନ୍ ଘୋଷଣା କଲା ପ୍ରଶାସନ। ରାଜ୍ୟରେ ଆଗକୁ କମିବ ଶୀତ, ବଢ଼ିବ ରାତିର ତାପମାତ୍ରା। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ରାତିର ତାତି। ଆସନ୍ତା 2ରୁ 3 ଦିନ ଯାଏ ଶୁଖିଲା ରହିବ ପାଗ। ସେପଟେ ଦକ୍ଷିଣ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ପୁରୀ ଚନ୍ଦନପୁର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ହାତୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ନିଷ୍ପତ୍ତି। ସୂଚନା ଦେଲେ ରେଞ୍ଜ ଅଫିସର। ହାତୀଟି ବର୍ତ୍ତମାନ ବାଲିଗୁଆଳି ଅଞ୍ଚଳରେ ଥିବା ସୂଚନା। କିଛିଦିନ ହେଲା ପ୍ରତାପ ପୁରୁଷୋତ୍ତମପୁର ପାଙ୍କଳ ଅଞ୍ଚଳରେ ବୁଲୁଥିବାରୁ ଲୋକେ ଭୟଭୀତ। ବିପଦରେ ବିରଳ ଅଲିଭ ରିଡଲେ କଇଁଛଙ୍କ ଜୀବନ। ଟ୍ରଲର ମାଡ଼ରେ ଯାଉଛି ପ୍ରାଣ। ବର୍ଷକୁ ବର୍ଷ ହ୍ରାସ ପାଉଛି ଆସୁଥିବା କଇଁଛଙ୍କ ସଂଖ୍ୟା। ହାତ ଟେକି ଦେଇଛି ପ୍ରଶାସନ। କେତେବେଳେ ବୁଲା କୁକୁର ଭୟ ତ ଆଉ କେତେବେଳେ ପ୍ରଦୂଷଣ। 1997 ମସିହା ପରଠୁ ଅସ୍ତରଙ୍ଗ ଦେବୀନାସିରେ ହୋଇନି ସମୂହ ଅଣ୍ଡାଦାନ। ମୟୂରଭଞ୍ଜ ଜିଲ୍ଲାରେ ଆଜି କରାଯାଉଛି ପକ୍ଷୀ ଗଣନା। ଶିମିଳିପାଳ ଅଭୟାରଣ୍ୟ ସହିତ ବାରିପଦା, କରଞ୍ଜିଆ, ରାଇରଙ୍ଗପୁରରେ ଥିବା ଜଳଭଣ୍ଡାର ଓ ଆର୍ଦ୍ରଭୂମିରେ ଚାଲିଛି କାଉଣ୍ଟିଂ। ବାଇନାକୁଲାର ଓ ଜିପିଏସ୍ କ୍ୟାମେରାରେ ଗଣନା କରୁଛନ୍ତି ବନ ବିଭାଗର ସ୍ୱତନ୍ତ୍ର ତାଲିମପ୍ରାପ୍ତ କର୍ମଚାରୀ। ସମ୍ପତ୍ତି ତାଲିକା ଘୋଷଣା ନ କଲେ ମିଳିବନି ଦରମା। ରାଜ୍ୟ ସରକାରଙ୍କ ଏହି ନିୟମକୁ ଅଧିକ କଡ଼ାକଡ଼ି କଲା ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ। କର୍ମଚାରୀ ଓ ଅଧିକାରୀଙ୍କୁ ନିର୍ଦ୍ଦେଶନାମା ଜାରି। ଜାନୁଆରୀ ଶେଷ ସୁଦ୍ଧା ବାର୍ଷିକ ସମ୍ପତ୍ତି ତାଲିକା ଘୋଷଣା ନ କଲେ ଫେବୃଆରୀ ମାସରୁ ଉଠାଇ ପାରିବେନି ଦରମା। ଏବଂ ଆଜିଠାରୁ ଆରମ୍ଭ ହେଉଛି ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍। ଗୌହାଟୀରେ ଖେଳାଯିବ ପ୍ରଥମ ମ୍ୟାଚ୍। ଆହତ କାରଣରୁ ବାଦ୍ ପଡ଼ିଲେ fast bowler Jasprit Bumrah. T20 series ଜିତିବା ପରେ ଦିନିକିଆ ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ଟି20 କ୍ରିକେଟ ଫର୍ମାଟର ଅବସର ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲେ ରୋହିତ ଶର୍ମା।